ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି। ଆପଣମାନେ ଯଦି ଗୋଟେ ଥର ଯିବେ ନା, ସବୁ ବର୍ଷ ସେଇଠିକି ଆସିବି ବୋଲି ଆପଣମାନେ କହିବେ। ଚାଲନ୍ତୁ ମୋ ସହିତ। ଏଇଟା ହେଉଛି ଆମର ବାଲିପଡ଼ା ଜଙ୍କସନ୍। ବାଲିପଡ଼ାଟା କେତେ କିଲୋମିଟର ହେବ ମ? ଏଇଟା ହେଉଛି ବାଲିପଡ଼ା। ଏପଟେ ଗଲେ ଆମ ଆଈ ଘର ଗାଁ। ଦେଖନ୍ତୁ, ଆଗକୁ ଗଲେ ଆମେ ଯେଉଁଠି ଯାଉଛୁ ସେଇଟା ଆସିବ। ତ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମ ଡେଙ୍ଗା ପଦର ଛକ। ଦେଖନ୍ତୁ, ଡେଙ୍ଗା ପଦର ଛକରେ ଆମେ ଜଗିଛୁ ବର୍ତ୍ତମାନ। ଆସିନାହାନ୍ତି, ଆସିନାହାନ୍ତି। ଜଣେ ଆସିବ, ଆସିଲା ପରେ ଯିବୁ ଭିତରକୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଡେଙ୍ଗା ପଦର ଛକ। ଆପଣମାନେ ବ୍ରହ୍ମପୁରଠୁ ଯଦି ଆସିବେ ତ 15 କିଲୋମିଟର ପଡ଼ିବ ଆପଣମାନଙ୍କୁ। ମୁଁ ଏଠି ଜଗିଛି ତ ଟିକେ ଭିଡ଼ିଓ କରିଦେଉଛି। ପଛରେ ଭଉଣୀ ଆଉ ଜୁଇଁ ଆସୁଛନ୍ତି, ଆଉ ଆଗରେ ତାଙ୍କର ଦିଅର ଭଉଣୀର ଠିଆ ହେଇଛନ୍ତି, ମୋ ପୁଅ ମଧ୍ୟ ଅଛନ୍ତି। ଚାଲନ୍ତୁ ଯିବା ଆମେ। ଏଗୁଡ଼ା ପରା ଗାଡ଼ି ବି ଅଛି ଆଉ ନାଇଁ କି? ଆସି ପହଞ୍ଚିଗଲୁ ଆମର ବାଣ ମାର୍କେଟ ଡେଙ୍ଗାପଦର। ତ ଫ୍ରେଣ୍ଡ, ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମର ବାଣ ମାର୍କେଟରେ। ତ ୟା ପାଇଁ ଜଗିଲୁ ଛକରେ, ଆପଣମାନଙ୍କୁ କହୁଥିଲୁ ନା ଛକ।
No, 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 no.
ଛକ କହିଲେ। ଭଉଣୀ ଜୁଇଁ, ତାଙ୍କ ଭାଇ ଆଉ ମୋ ହଜବେଣ୍ଡ, ମୋ ପୁଅ ସବୁ ମିଶିକି ଆସିଛୁ। ଚାଲନ୍ତୁ ଯିବା ବାଣ ମାର୍କେଟ। ଚାଲନ୍ତୁ ଆପଣ। ସାନ ଘରେ ଖାଲି ବଡ଼ ଆସିছে। ତମ ଗାଁ ପରା କମ୍ରେ ମିଳିଥିଲେ ଭଲ ଥାନ୍ତା। ଏ ସବୁ ଯାକ ବାଣ ମାର୍କେଟ। କୋଉଟାରେ ଏଇଟା ନା? ହଁ, ମୁଁ ତ ଆରଥର ସେଇଠୁ ନେଇଥିଲି। ସେଟା କ'ଣ ଚିହ୍ନା ଜଣା ଟିକେ ଥିବ ବୋଲେ ଆହୁରି ଭଲ କଥା, ମାନେ କମ୍ ଦାମରେ ବହୁତ ଭଲ। ଦେଖିଲେ ତ, ଇଏ ହେଉଛି ଆମର ବାଣ ମାର୍କେଟ। ସବୁ ଏଥିରେ ସବୁ ବିକିବା ପାଇଁ ନିଅନ୍ତି। ଏଠି ପ୍ରାୟ ସାରା କେତେ ସାରା ଦୋକାନ ଅଛି। ଆପଣମାନେ ଯେଉଁଠି ସୁବିଧା ହେବ ସେଇଠୁ ନେଇପାରିବେ। ପୁରା ହୋଲସେଲ୍ ବହୁତ କମ୍ ଦାମରେ ମିଳେ। ସବୁ ପୁରା ପ୍ୟାକ୍ ପ୍ୟାକ୍ କରି ନେଉଛନ୍ତି ସବୁ ବିକ୍ରି କରିବା ପାଇଁ। ଆମେ ଆସୁ ଖାଲି ଏମିତି ନେଇ ଖାଲି ଘରେ ଟିକେ ଫୁଟେଇବା ପାଇଁ ବୋଲି। ବିଲଟା ଧରିଲୁ ନା ତାଙ୍କର ବଡ଼ ବିଲଟା ଧରିଛ? ହଁ। କିନ୍ତୁ ସମସ୍ତେ କେମିତି ପେଢ଼ି ପେଢ଼ି ପୁରାପୁରି କାର ଧରି ଯାଉଛନ୍ତି। ସବୁ ଏଇ ଦୋକାନ ନାଗ ଦେଖନ୍ତୁ, ଅଟୋ ବି ପଳେଇ ଆସିଲାଣି। ଷ୍ଟାଇଲ୍ ବସ୍, ମୋ ପୁଅର ଷ୍ଟାଇଲ୍ କେମିତି। ବାଣ କିଣିକି ଏବେ ସବୁ ଘରକୁ ଫେରୁଛୁ। ତାପରେ ଭଉଣୀଙ୍କ ଦିଅର, ମୋ ପୁଅ ଗୋଟେ ବାଇକ୍, ମୋ ଭଉଣୀ ଆଉ ଜୁଇଁ ଆଉ ଗୋଟେ ବାଇକ୍, ଆମେ ଗୋଟେ ବାଇକ୍। ବହୁତ ବଢ଼ିଆ ଲାଗୁଛି। ଆଜିର କ୍ଲାଇମେଟ୍ ବି ଦେଖନ୍ତୁ ବହୁତ ବଢ଼ିଆ ଅଛି, ପୁରା ମେଘ ମେଘ ହେଇକି ଅଛି। ରୋଷେଇବାସ କରିକି ପଳେଇ ଆସିଛୁ, ଗଲେ ଖାଇବୁ। ନାଇଁ ନାଇଁ।
ତ ସାଙ୍ଗମାନେ, ଦେଖିଲେ ତ ଆମ ଡେଙ୍ଗା ପଦର ବାଣ ମାର୍କେଟ, ବ୍ରହ୍ମପୁରରୁ ସମାନ 15 କିଲୋମିଟର। ଆପଣମାନେ ଯଦି ଚାହୁଁଛନ୍ତି, ଆଗକୁ ଦୀପାବଳି ଅଛି, ଆପଣମାନେ ଯାଇକି କମ୍ ଦାମରେ ହୋଲସେଲରେ ଆପଣମାନେ ବାଣ ଆଣିପାରିବେ। ଆଉ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇଦେଲି ଯେ କେମିତି ଫୁଟୁଛି, ବହୁତ କମ୍ ଦାମରେ ମିଳୁଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଉ ବାଣ ମାର୍କେଟଟା କେମିତି ଲାଗିଲା ମୋତେ କମେଣ୍ଟରେ ଆସି ଜଣେଇବେ। ଆଉ ଆପଣମାନେ ମଧ୍ୟ ଗୋଟେ ଥର ଯିବେ ବୋଲି ମୋର ଆଶା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ମୁଁ କିଛି ଭିଡ଼ିଓ କରିନି। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।